ମହାଭାରତ ଯୁଦ୍ଧ ସମାପ୍ତ ହେଇଗଲା। ପିତାମହ ଭୀଷ୍ମ ଦେହ ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଲେ। ଉତ୍ତରାୟଣ ହେଲେ ଦେହ ତ୍ୟାଗ ନେବେ, ଦେହ ତ୍ୟାଗ କରିବେ। ଉତ୍ତରାୟଣ ବୁଝୁଛନ୍ତି ତ? ମାଘ ଠାରୁ ପର 6 ମାସକୁ ଉତ୍ତରାୟଣ କହନ୍ତି, ଶ୍ରାବଣ ଠାରୁ ପର 6 ମାସକୁ ଦକ୍ଷିଣାୟନ କହନ୍ତି। ବର୍ତ୍ତମାନ ଦକ୍ଷିଣାୟନ ଚାଲିଛି। ଉତ୍ତରାୟଣରେ ସହର ଦେହ ତ୍ୟାଗ କରିବେ ବୋଲି ନିଷ୍ପତ୍ତି କରିନେଲେ। ଭାବିଲେ, ମୋ ପାଖରେ ଯୋଉ ନ୍ୟାୟ ଶାସ୍ତ୍ର ଅଛି, ଧର୍ମଶାସ୍ତ୍ର ଅଛି କିମ୍ବା ବିଭିନ୍ନ ପ୍ରକାର ଧର୍ମଗ୍ରନ୍ଥର ଜ୍ଞାନ ଅଛି, ମୁଁ ଅନ୍ୟମାନଙ୍କୁ କହିଦେଇ ମରିବି, କହିଦେଇ ଦେହ ତ୍ୟାଗ କରିବି। ତେଣୁ କଣ କଲେ? ସମସ୍ତ ବଞ୍ଚିଥିବା କୌରବମାନଙ୍କୁ, କୌରବମାନେ ସିନା 100 ଭାଇ ମରିଗଲେ, ତାଙ୍କ ଘରେ ଯୋଉମାନେ ସବୁ ଥିଲେ ଅନ୍ୟମାନେ, ପୁଅ ପୁତୁରା ନାରୀମାନଙ୍କୁ, ଏମାନଙ୍କୁ ଡାକିଲେ, ପାଣ୍ଡବମାନଙ୍କୁ ମଧ୍ୟ ଡାକିଲେ। ସମସ୍ତଙ୍କୁ କହିଲେ ଯୋଉଠି ଶରଶଯ୍ୟା ହେଇଛି ସେଇଠିକି ଆସିବା ପାଇଁ। ପିତାମହ ଭୀଷ୍ମଙ୍କ ଆଦେଶକୁ ମାନିବା ବି ନ ମାନିବାର ପ୍ରଶ୍ନ ହିଁ ନାହିଁ। ସମସ୍ତେ ଆସିଲେ, ସମସ୍ତେ ବସିଛନ୍ତି, ନାରୀମାନେ ବି ବସିଛନ୍ତି, ପୁରୁଷ ଲୋକମାନେ ବି ବସିଛନ୍ତି। ଏଇ ସମୟରେ ଗୋଟେ ଅଦ୍ଭୁତ କଥା ହେଲା। ମା ଦ୍ରୌପଦୀ, ବଧୂ ଦ୍ରୌପଦୀ ଏପରି ଏକ ହସ ହସିଲେ, ଏପରି ଏକ ହସ ହସିଲେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। କ୍ରୂର ହସ, ପରିହାସର ହସ, ମାନେ ଯେମିତି ଗୋଟେ ଲୋକଙ୍କୁ ଥଟ୍ଟା ତାମସା କଲେ ହସନ୍ତିନି, ସେମିତି ହସିଲେ। ସମସ୍ତେ ଆଶ୍ଚର୍ଯ୍ୟ, ଯୁଧିଷ୍ଠିର ଆଶ୍ଚର୍ଯ୍ୟ ବା ଅନ୍ୟମାନେ ସମସ୍ତେ ଆଶ୍ଚର୍ଯ୍ୟ, କୁନ୍ତି ବି ଆଶ୍ଚର୍ଯ୍ୟ। ଆରେ କଣ? ଦ୍ରୌପଦୀ ଏ ହସକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ, କେହି ବି ପଚାରୁନାହାନ୍ତି କାହିଁକି ହସିଲେ ବୋଲି। ଶେଷରେ ପିତାମହ ଭୀଷ୍ମ ନିଜେ କହିଲେ, ମା, କଣ ବୁଝୁଛନ୍ତି ତ? କହିଲେ, ହସିବାର କାରଣ, ଏଭଳି ହସିବାର କାରଣ? ଦ୍ରୌପଦୀ ନିଜକୁ ଲଜ୍ଜିତ ଅନୁଭବ କଲେ। କହିଲେ, ପିତାମହ, ମତେ କ୍ଷମା କରିଦିଅନ୍ତୁ, ମୁଁ ବି ନିଜେ ମାନେ ଅଜ୍ଞତା ଅର୍ଥ ନିଜର ଭାବପ୍ରବଣତାରେ ହସି ଦେଇଛି, କିନ୍ତୁ ମତେ କ୍ଷମା କରନ୍ତୁ, ଜଣେ ବଧୂ ଭାବରେ ଏଭଳି ହସିବା ଠିକ ନୁହେଁ। ବୁଝିପାରୁଛନ୍ତି ତ? କହିଲେ, ମା, କାହିଁକି ହସିଲୁ? ଦ୍ରୌପଦୀ କହିଲେ, କ୍ଷମା କରନ୍ତୁ ପିତାମହ, ଆପଣ ଯେତେବେଳେ ଉପଦେଶ ଦେବି ବୋଲି ବସିଛନ୍ତି କହିଲେ, ମୋର ସେ ରାଜସଭାର କଥା ମନେ ପଡ଼ିଗଲା। ଆପଣ ତ ସେଇ ପିତାମହ, ଆପଣଙ୍କୁ ମୁଁ କେତେ ଅନୁନୟ ବିନୟ କରିଥିଲି, ହେ ପିତାମହ, ଦୁଃଶାସନର ବଳ ବଢି ଯାଉଛି, ମୁଁ ଜଣେ ନାରୀ, ମୋର ବଳ କମି ଯାଉଛି, ମୁଁ ଅବଳା, ତାର ବଳ ବଢି ଯାଉଛି, ମୁଁ ପୁଣି ଯେଉଁ ଅବସ୍ଥାରେ ଆସିଛି ଆପଣ ଜାଣିନାହାନ୍ତି। ଏ ଦୁଃଖ ମୁଁ କହିପାରିବିନି, ଆପଣମାନେ ସମସ୍ତେ ଜାଣିଛନ୍ତି। ନାରୀ ଯେଉଁ ସମୟରେ ବାହାରକୁ ବାହାର କରିବା କଥା ନୁହେଁ, ସେଇ ସମୟରେ ଆସିଛନ୍ତି। ଏଗୁଡ଼ା ସବୁ ଆପଣମାନେ ଶାସ୍ତ୍ରରେ ପଢିଛନ୍ତି, ଜାଣିଛନ୍ତି। ଆପଣ ମତେ ସଦ୍ବୁଦ୍ଧି ଟିକେ ଦିଅନ୍ତୁ, ଆପଣମାନେ ଟିକେ ରକ୍ଷା କରନ୍ତୁ। କିନ୍ତୁ ଆପଣଙ୍କୁ କେତେ ଅନୁନୟ ବିନୟ କରିଥିଲି, ଆପଣ ସେତେବେଳେ ତଳକୁ ମୁହଁ କରି ରହିଲେ। ଯେଉଁ ଲୋକ ଅନ୍ୟାୟକୁ ସମର୍ଥନ କରେ, ନ୍ୟାୟ ସପକ୍ଷରେ ନିଜର ଶକ୍ତି ପ୍ରଦର୍ଶନ କରେ ନା, ବାକ୍ୟ ପଦେ କହେ ନା, ତାହାର ଉପଦେଶ ଦେବାର ଅଧିକାର କୋଉଠୁ ଆସିଲା? ଏଇ କଥା ମୋର ମନେ ପଡିଗଲା ବୋଲି ହସିଦେବି। ମୁଁ ଆପଣଙ୍କୁ ପ୍ରଣାମ କରୁଛି, କ୍ଷମା କରିଦିଅନ୍ତୁ। ଜଣେ ବୋହୂ ଭାବରେ ମୋର ଏକଥା କହିବା ଉଚିତ ନୁହେଁ, କିନ୍ତୁ ମୋ ପାଟିରୁ ବାହାରିଗଲା ଭାବ ପ୍ରବଣରେ, ଆପଣ ମତେ କ୍ଷମା କରନ୍ତୁ। ଆଉ କିଏ ହେଇଥିଲେ କଣ କହିଥାନ୍ତେ? ତୋ ଭଳିଆ ବୋହୂ ଦରକାର ନାହିଁ, ଉଠିଯା, ଦୁନିଆ କଥା କହିଥାନ୍ତେ। ପିତାମହ ଭୀଷ୍ମ କହିଲେ, ମା, ତୁ 100% ସତ୍ୟ କହିଛୁ, ତୋ କଥାରେ ଟିକେ ହେଲେ ଭୁଲ ନାହିଁ, କିନ୍ତୁ ଜାଣିଥା, ସେତେବେଳେ ଦୁର୍ଯ୍ୟୋଧନର, ଦୁଃଶାସନର କିମ୍ବା ଧୃତରାଷ୍ଟ୍ରର ଅଶୁଦ୍ଧ ଅନ୍ନ ଖାଇ ମୋ ଦେହରେ ଅଶୁଦ୍ଧ ରକ୍ତ ପ୍ରବାହିତ ହଉଥିଲା। ଅଶୁଦ୍ଧ ରକ୍ତ ଯେହେତୁ ପ୍ରବାହିତ ହଉଥିଲା, ଅନ୍ୟାୟକୁ ସମର୍ଥନ କରିବା ପାଇଁ ମୋ ମନରେ ଶକ୍ତି ସୃଷ୍ଟି ହଉଥିଲା। ଆଜି ଅର୍ଜୁନ ଶର ମାରି, ଅର୍ଜୁନ ଶରାଘାତ ଦ୍ଵାରା ମୋର ସମସ୍ତ ରକ୍ତକୁ ବାହାର କରିଦେଇ ବର୍ତ୍ତମାନ ଯୋଉ ପିତାମହକୁ ତୁ ଦେଖୁଛୁ, ଇଏ ଶୁଦ୍ଧ ପୂତ ପବିତ୍ର ଏବଂ ନ୍ୟାୟ ସପକ୍ଷରେ କହୁଥିବା ପିତାମହ। ଅନ୍ୟାୟ ଧନ ଖାଇଲେ ଅନ୍ୟାୟ ସମ୍ପର୍କରେ ସମର୍ଥନ କରିବାକୁ ମଣିଷ ବାଧ୍ୟ। ବୁଝୁଛନ୍ତି ତ? ମୁଁ ଏ କଥା କହିବାର କାରଣ ଥିଲା, ମୁଁ ଆପଣଙ୍କୁ ଉଦାହରଣ ଦେଲି, ଆଜି ଅଶୁଦ୍ଧ ଭୋଜନ ମଣିଷକୁ କେମିତି ବିନାଶ କରୁଛି, ଆପଣ ଟିକେ ଚିନ୍ତା ବି କରୁନାହାନ୍ତି। ଆଉ ଏ ଦେଶରେ ତ ବଡ ବିଚିତ୍ର ପଦ୍ଧତି ଚାଲିଛି ଆଜ୍ଞା, ବିଚିତ୍ର ପଦ୍ଧତି। କ୍ଷମା କରିବେ, ଜଣେ ବିପଦରେ ପଡିଛି, ଆମେ ତାକୁ ସାହାଯ୍ୟ କରିବୁ ନା ତାଠାରୁ ସାହାଯ୍ୟ ନବୁ, ତାଠାରୁ ଖାଦ୍ୟ ଖାଇବୁ? ଆଜ୍ଞା, ପାଟି ଟିକେ ଖୋଲିବାକୁ କଷ୍ଟ ଲାଗୁଛି ନା? ସାର୍, କଷ୍ଟ କରନ୍ତୁ, ଟିକେ କଷ୍ଟ କରନ୍ତୁ ନା, ଖୋଲିବାକୁ ଟିକେ କଷ୍ଟ କରନ୍ତୁ, ନ ଖୋଲିବାକୁ କଷ୍ଟ କରନ୍ତୁ ନା, ଖୋଲିବାକୁ ଟିକେ କଷ୍ଟ କରନ୍ତୁ। ବୁଝିହେଲା ଆଜ୍ଞା? ଜଣେ ବିପଦରେ ପଡିଛି, ତାକୁ ଆମେ ସାହାଯ୍ୟ କରିବୁ ନା ତାଠାରୁ ଖାଇବୁ ଆଜ୍ଞା? ସେଥିପାଇଁ ଜଣେ ଲୋକ ମରିଗଲା ପରେ ଆମର ଯେତେ ଅନ୍ନ ଥାଏ ବାହାରକୁ କାଢି ଦିଆଯାଏ। ଆମ ଘରେ କୌଣସି ଲୋକ ଯଦି ଦେହାନ୍ତ ହୁଏ, ଆମ ଘରେ ଥିବା ଖାଦ୍ୟ ପଦାର୍ଥକୁ ବାହାରେ ପକାଯାଏ ନା ଖିଆଯାଏ? ଆମେ ସେଇ ଶାସ୍ତ୍ର ଆମର କହିଲା, ସ୍ୱାମୀ ମରିଯାଇଥିବ, ସ୍ତ୍ରୀ ଘରେ ଥିବ, ସ୍ତ୍ରୀକୁ ଆମେ କହୁ 3 ଦିନରେ ଦେବୁ, 5 ଦିନରେ ଦେବୁ, 7 ଦିନରେ ଦେବୁ, 9 ଦିନରେ ଦେବୁ, 11 ଦିନରେ ଖାଇବାକୁ ଦେବୁ, ବନ୍ଧୁବାନ୍ଧବ ଏମିତି ସାର୍ଟ ପ୍ୟାଣ୍ଟ ଦବୁ, ୟା ଦାନ କରିବୁ। କଣ ହୁଏ ନା ନାଇଁ ଆଜ୍ଞା? ଆଚ୍ଛା, ଆମେ ତାକୁ ସାହାଯ୍ୟ କରିବା ଦରକାର ନା ସିଏ ଆମକୁ ଖାଇବା ଦେବା ଦରକାର? ଏବେ ବି ହରିୟାଣା ପଞ୍ଜାବରେ ଅଛି, 10 ଦିନ ପର୍ଯ୍ୟନ୍ତ କେବେ ତା ଘରେ ରୋଷେଇ ହୁଏ ନାହିଁ। ବନ୍ଧୁବାନ୍ଧବ ଗ୍ରାମବାସୀ ମାନେ 10 ଦିନ ଦିଅନ୍ତି। ଏବେ ବି ଆମ ଘରେ ଅଛି, 5 ଦିନ ଦିନ ଭଉଣୀ ଦବ, 9 ଦିନ ଦିନ ସେ ମାମୁଁ ଦବ, ଅମୁକ ଦିନ ଅଛି ନା ନାଇଁ? ତାର ଅର୍ଥ କଣ? 10 ଦିନ ପର୍ଯ୍ୟନ୍ତ ତା ଘରେ ରୋଷେଇ ହବ ନାହିଁ। ଦଶରାତ୍ର ଗଲା ପରେ ସିଏ ନିଜେ ସୁସ୍ଥ ହେଲେ କଣ କରିବ ନା ନିଜେ ଶାନ୍ତି ଯଜ୍ଞ କରିସାରିଲା ପରେ ଆମମାନେ ବା ଅନ୍ୟମାନଙ୍କୁ, ବନ୍ଧୁମାନଙ୍କୁ ଖାଇବାକୁ ଦବ। ଏ ଦେଶରେ ଗୋଟେ ବିଚିତ୍ର ପଦ୍ଧତି। ଏ ଦେଶରେ ତା ନଥିଲା। ଏ ଦେଶର ପଦ୍ଧତି ଗୋଟିଏ କାମ ଥିଲା, ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ଶ୍ରାଦ୍ଧ। କେମିତି ଜାଣିଛନ୍ତି ଆଜ୍ଞା?
କେମିତି ଶ୍ରଦ୍ଧା କରୁଥିଲେ? ଆପଣ ଛୁଆଟି ବେଳେ, ଏଇ ଯୋଉ ଛୋଟ ଛୋଟ ଛୁଆ ବସିଛନ୍ତି, ଏ ଛୁଆମାନେ ଯଦି ତାଙ୍କର ମୁହଁ ଟିକେ ଗୋଳେଇକି ବସିଥିବେ, ମା ମାନେ କଣ କହିବେ? କି ରେ, କଣ ହେଇଛି, ଏମିତି କାହିଁ ମୁହଁ କରୁଛୁ? ତେଣୁ ସିଏ କହିବ, ବଡ ଭାଇ ମୋ କତିରୁ ପା ଛଡେଇକି ନେଇଗଲା ମିଠା। ଏମିତି ହୁଏ ନା ନାହିଁ ମା? ମା ମିଛରେ କଣ କହିବ? ରହ, ସେ ଆସୁ, ବାପାକୁ କହିକି ତାକୁ 100 ପାହାରା ଆଜି ମରେଇ ମାରିବି, କିନ୍ତୁ ତୁ ଆନନ୍ଦରେ ଖା, ମୁଁ ତତେ ଆଉ ଗୋଟେ ମିଠା ଦଉଛି। କଣ ବୁଝେଇଲେ? ପିଲାକୁ ଅସନ୍ତୁଷ୍ଟ କରିବି ନାହିଁ, କିନ୍ତୁ ନିଜେ ମଧ୍ୟ ବରଂ ଦରକାର ପଡ଼ିଲେ ମୁଁ ମିଥ୍ୟା କହିବି କି ଅନ୍ୟ କଥା କହିବି, କିନ୍ତୁ ଛୁଆଙ୍କୁ କଷ୍ଟ ଦେବି ନାହିଁ, ଛୁଆକୁ କେବେ ଅଶ୍ରଦ୍ଧା କରିବିନି। ବୁଝିଲେ ନା ନାଇଁ ମା? ସେଇ ବାପା ମା ଆଜି ବୁଢା ହେଇଗଲେ, ତମେ ଆଜି ଅସମର୍ଥ ଅଛ, ତମକୁ ସମର୍ଥ ବାପା ମା ସେବା କରୁଛନ୍ତି। ବୁଝିପାରୁଛନ୍ତି ତ? ଧୀରେ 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 ବାପା ମା ବୁଢା ହଉଛନ୍ତି, ପିଲାମାନେ ଯୁବକ ଯୁବତୀ ହଉଛନ୍ତି। ଯେତେବେଳେ ବାପା ମା ମାନେ ବିଛଣାରେ ମଳମୂତ୍ର ତ୍ୟାଗ କରୁଛନ୍ତି, ବାପା ମା ଦୁଃଖରେ ଅଛନ୍ତି, ବାପା ମା କଷ୍ଟରେ ଅଛନ୍ତି, ସେତେବେଳେ ପୁଅ, ପୁଅ ବୋହୂ, ପୁତ୍ର, ପୁତ୍ରବଧୂ ଦି ଜଣ ପାଖରେ ବସି କହିବେ, ବାପା ମନ ଦୁଃଖ କାହିଁ କରୁଛନ୍ତି, ମା କାହିଁକି ଏମିତି ମନ ଦୁଃଖ କରୁଛ? ମୁଁ କଣ ଆପଣଙ୍କର ଝିଅ ହେଇଥିଲେ ଆପଣ କରିଥାନ୍ତେ କଥା? ଠିକ ନା ଭୁଲ ମା? ଆପଣ ମତେ ବୋହୂ ଭଳିଆ ଭାବୁଛନ୍ତି, ଝିଅ ଭଳିଆ ଭାବୁନାହାନ୍ତି। ଆଉ ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ମୋ ଉପରେ ଆପଣ ଏତିକି ରାଗିଥାନ୍ତେ? ହବ ନା ନାହିଁ? ବଦଳିବ ନା ନାହିଁ? କେବେ କରିଛନ୍ତି? ତାକୁ ହିଁ ଶ୍ରଦ୍ଧା କୁହାଯାଏ। ଏଇ ଶ୍ରଦ୍ଧା ଅର୍ପଣ କରିବା ଲୋକକୁ ଶ୍ରାଦ୍ଧ କରିବାର ଅଧିକାର ଥାଏ। ବାପା ମାଙ୍କୁ ତୃପ୍ତି କରିବା, କେଉଁଥିରେ ସେ ତୃପ୍ତି ହେବେ ଆପଣ ଜାଣିଛନ୍ତି? ବାପା ମା ମାନେ ବହୁତ ଚେଷ୍ଟା କରିଥାନ୍ତି କୋଉଠି ଗୋଟେ ଭଲ ସ୍ଥାନକୁ ବୁଲିବାକୁ ଯିବୁ, କିନ୍ତୁ ପିଲାମାନଙ୍କର ପାଠ ପଢା, ଝିଅ ପୁଅର ବିବାହର ପାଇଁ ସେ ଇଚ୍ଛା ତାଙ୍କୁ ମନକୁ ମନ ମାରି ଦିଅନ୍ତି। କୁଆଡେ ଯିବୁ, ବର୍ତ୍ତମାନ ଆମେ କଣ କରିପାରିବୁ ସେ କଥା କରିବା ପାଇଁ ଚିନ୍ତା କରିପାରୁଛନ୍ତି? ମୋର କହିବାର ଉଦ୍ଦେଶ୍ୟ ବନ୍ଧୁଗଣ, ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବାକୁ ଶ୍ରାଦ୍ଧ କୁହାଯାଏ, ଜୀବିତ ପିତାମାତାଙ୍କୁ ତୃପ୍ତ କରିବାକୁ ତର୍ପଣ କୁହାଯାଏ। ଆମେ ସେ କାମ କରିନୁ। ବରଂ ଆଉ ବଡ ବିଚିତ୍ର କଥା ଆଜ୍ଞା, ଆମ ଏ କ୍ଷମା କରିବେ, ବେଶୀ ମା ବାପା ମାନଙ୍କର ବାବା ମାନେ ପୁଅ ମାନଙ୍କର ଟିକେ କମ, ବୋହୂ ମାନଙ୍କର ଟିକେ ବେଶୀ ବେଳେ ବେଳେ ହେଇଯାଏ। କ୍ଷମା କରିବେ, ମୁଁ ଆପଣଙ୍କ କଥା କହୁନାହିଁ, ମୁଁ ସମାଜରେ ବୁଲି ବୁଲି ଯାହା ଦେଖିକି କହୁଛି। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ଶ୍ରାଦ୍ଧ ନା ମରିଗଲା ପରେ ଶ୍ରାଦ୍ଧ କରିବା ଶ୍ରାଦ୍ଧ? ଆପଣମାନେ ବୁଝୁଛନ୍ତି, ମରିଗଲା ପରେ କରିବା ଦରକାର ନା କଣ? ଜୀବିତ ପିତାମାତାଙ୍କୁ ଯଦି ଆପଣଙ୍କ ଗାଁରେ, ଆପଣ କେହି ପରୀକ୍ଷୀ ଗାଁରେ ପଚାରୁଛି, ବହୁତ ଦୂର ଦୂରାନ୍ତରୁ ବନ୍ଧୁମାନେ ଆସିଛନ୍ତି, ନିଜ ନିଜ ଅଞ୍ଚଳ କଥା ପଚାରୁଛି, ଆପଣଙ୍କ ଗାଁରେ ବାପା ମାଙ୍କୁ କଷ୍ଟ ଦଉଥିବା ଲୋକ ଅଛନ୍ତି ନା ନାହାନ୍ତି? ନା କହିବା ଦରକାର, ନା କହିଲେ ହଇରାଣ ପଡିଯିବେ ଆପଣ। ଖାଲି ଅଛନ୍ତି ନା ନାହାନ୍ତି ପଚାରୁଛି। ପୁଅ ବୋହୂ ମାନେ ଶ୍ୱଶୁର ଶାଶୁକୁ କଷ୍ଟ ଦେବାର ମାନେ ଉଦାହରଣ ଅଛି ନା ନାଇଁ ମା? ଆଜ୍ଞା ଅଛି। ଆଚ୍ଛା, ପୁଅ ଯୋଉ ପୁଅ ବୋହୂ ମାନେ ବାପା ମାଙ୍କୁ କଷ୍ଟ ଦଉଛନ୍ତି, ଏକଥା ଗାଁ ଲୋକ ଜାଣିଛନ୍ତି ନା ନାଇଁ ଆଜ୍ଞା? କେବେ ଗାଁ ସାରା ଏକାଠି ହେଇକି କହିଲେଣି ନା, ତୋ ବାପା ମାଙ୍କୁ ତୁ ପୁଅ ବୋହୂ ଦି ଜଣ ତମେ ମିଶିକି ବାପା ମାଙ୍କୁ କଷ୍ଟ ଦଉଛ, ତମକୁ ଗାଁ ସାରା ଆମେ ଏକ ଘରିଆ କରିବୁ, କେବେ କହିଛନ୍ତି କି ନା? ମରିଗଲା ପରେ ଯଦି ଲଣ୍ଡା ନ ହବ, ଖାଇବାକୁ ନ ଦବ, ତାହେଲେ ଆପଣ ପ୍ରକାରାନ୍ତରେ କହିଲେ, ବାପା ଜୀବିତ ପିତାକୁ ମାରିଲେ ଆମର କିଛି କହିବାର ନାହିଁ, ଆମକୁ ଗଣ୍ଡେ ଖାଇବାକୁ ଦେଇଦେଲା ଆମର କାମ। ଠିକ ନା ଭୁଲ ଆଜ୍ଞା? ଏ ଦେଶକୁ ବଦଳେଇବେ ଆପଣ? ଯୋଉଦିନ ଦେଶର ଲୋକେ କହିବେ, ଯେଉଁ ଘରେ ପିତାମାତାଙ୍କୁ ପୁତ୍ର ପୁତ୍ରବଧୂ ମାନେ କଷ୍ଟ ଦଉଛନ୍ତି, ଆମେ ଗାଁ ଲୋକ ସଂକଳ୍ପ କରିଛୁ ତା ଘରେ ଖାଇବୁ ନାହୁଁ, ସେଦିନ ସିଏ ତ ସିଏ, ତା ଭଳିଆ 18 ଲୋକ, 1000 ଲୋକ ବଦଳିବେ। ଆପଣ ତ ଖାଇବା ଲୋଭରେ ଚାଲିଯିବେ, ମୁଁ ତ ଦକ୍ଷିଣା ଲୋଭରେ ଚାଲିଯିବି, କିଏ ବଦଳେଇବ? ଯୋଉଦିନ ପୁରୋହିତ କହିବ, ଯୋଉ ଯଜମାନ ଘରେ ପୁଅ ବୋହୂ ମାନେ ବାପା ମାଙ୍କୁ କଷ୍ଟ ଦଉଛନ୍ତି, ସେ ଘରେ ମୁଁ ଦୀପ ଲଗେଇବି ନାହିଁ କି କୁଶବଟ ପିନ୍ଧେଇବି ନାହିଁ, ଦେଶ ବଦଳିବ ନା ନାହିଁ ଆଜ୍ଞା? ଲକ୍ଷେ ଧର୍ମ କଲେ କଣ ହବ ଯଦି ମୁଁ ନିଜେ ବଦଳିବାକୁ ଚେଷ୍ଟା କରିବି ନାହିଁ? ବୁଝୁଛନ୍ତି? ଏ ଦେଶର ଦ୍ରୌପଦୀର ବସ୍ତ୍ର ହରଣ କେବଳ ଦୁଃଶାସନ ଦୁର୍ଯ୍ୟୋଧନ ଦ୍ଵାରା ହେଇନି। ଏ ଦେଶରେ ଦୁଃଶାସନ ଦୁର୍ଯ୍ୟୋଧନ ପାଇଁ ହେଇନାହିଁ ତ କାହା ପାଇଁ ଜାଣିଛନ୍ତି? ଭୀଷ୍ମଙ୍କ ପାଇଁ, ଦ୍ରୋଣଙ୍କ ପାଇଁ। ଭୀଷ୍ମଙ୍କ ପାଖରେ ଶକ୍ତି ଥାଇ ନୀରବ ରହିଲେ। ନିଜର ଶକ୍ତି ବହୁତ ଅଛି, କିନ୍ତୁ କଣ କଲେ? ତଳକୁ ମୁହଁ କରି ବସିଲେ ନା ନାହିଁ? ତେଣୁ ଦୁଃଶାସନର ଶକ୍ତି ବଢିଗଲା, ତେଣୁ ସେ ବିବସ୍ତ୍ରା କଲା। ଭୀଷ୍ମ କହିଥାନ୍ତେ, ମୋ ବୋହୂ ଦେହରେ ଯେ ଟିପ ଲଗେଇବ ମୁଁ ତା ହାତ କାଟିଦେବି। ତାର ସାହସ ଥିଲା। ଆପଣ ଜାଣିଛନ୍ତି, ଆଜି ଦେଶ ନଷ୍ଟ ହେଇନାହିଁ ମୂର୍ଖମାନଙ୍କ ପାଇଁ, ଆଜି ଦେଶ ନଷ୍ଟ ହେଇଛି ଶିକ୍ଷିତ ଲୋକମାନଙ୍କର ନୀରବତା ପାଇଁ। ଏ ସାରା ଶିକ୍ଷିତ ଲୋକମାନେ ନୀରବ ଅଛନ୍ତି, ସେଥିପାଇଁ ଦେଶ ନଷ୍ଟ ହେଇଛି। ମୂର୍ଖ ଲୋକମାନେ ତ ମୂର୍ଖ କାମ କରୁଛନ୍ତି, କିନ୍ତୁ ଜାଣିଥିବା ଲୋକ ନୀରବରେ ବସିଥିଲେ ଦେଶ ନଷ୍ଟ ହଉଛି। ଏ ଦେଶ ନଷ୍ଟ ହେବାର ମୁଖ୍ୟ କାରଣ ଘରେ ଯାଇ ଲେଖିଦେବେ, ନିଷ୍କ୍ରିୟ ସଜ୍ଜନ, ସକ୍ରିୟ ଦୁର୍ଜନ। କାହାକୁ କରିବା ଆଜ୍ଞା? ତେଣୁ ମୁଁ ଗୋଟେ ସଂକଳ୍ପ ଆପଣ ନିଅନ୍ତୁ, ଆଜି ସଂକଳ୍ପ କରିକି ଉଠିକି ଯିବେ। ଯାହାଙ୍କ ଘରେ ବାପା ମାଙ୍କୁ କଷ୍ଟ ଦିଆହଉଛି ପୁଅ ବୋହୂ ମାନେ, ସେଇ ବାପା ମା ଭିତରୁ ଜଣେ କେହି ମରିଗଲେ, ତା ପୁଅ ଧଳା ଲୁଗା ପିନ୍ଧି, କାନ୍ଧରେ ଚଦର ପକେଇ, ହାତରେ ଗଙ୍ଗା କାର୍ଡ ଧରି ଆସି ପହଞ୍ଚି କହିବ, ମଉସା କି ମାଉସୀ, ମୋ ଦେହ ଆମ ବାପାଙ୍କ ମାଙ୍କର ଦେହାନ୍ତ ହେଇଛି, ଆପଣ ଟିକେ ଏଇ ତାରିଖରେ ଆମ ଘରକୁ ଭୋଜନ କରିବାକୁ ଯିବେ। କହନ୍ତି ନା ନାଇଁ ଆଜ୍ଞା? ଆପଣଙ୍କ ଭିତରୁ 10 ଜଣ ହାତ ଯୋଡ଼ି କହିପାରିବେ, ବାବୁରେ, ଜୀବିତ ଅବସ୍ଥାରେ ତୁ ଆଉ ତୋ ସ୍ତ୍ରୀ ତୋ ଯାହା ତୋ ବାପା ମାଙ୍କୁ କଷ୍ଟ ଦେଇଛ ପଡ଼ିଶା ହିସାବରେ ଜାଣିଛୁ, ଗୋଟେ ଅନ୍ୟାୟୀ ଲୋକର ଘରେ ଭୋଜନ କଲେ ଦେହରେ ଅନ୍ୟାୟ ବଢିବ। ହାତ ଯୋଡ଼ିଛି, ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। ଗାଁ ସାରା ଲୋକ ଯାଇପାରନ୍ତି, କିନ୍ତୁ ମୁଁ ଯିବି ନାହିଁ। କହିପାରିବେ? ଆପଣଙ୍କର କଣ ଅସୁବିଧା? କାହିଁକି କହିବେ? ଆମେ ତ ଗୋଟେ ଗୋଟେ ଭୀଷ୍ମ ହେଇକି ବସିଛୁ। ଦ୍ରୌପଦୀ ଲଙ୍ଗଳା ହେଲା, ମୋର କଣ ହେଲା? ମୋର ତ ଠିକ ଅଛି, ଆଉ କଣ? ଯୋଉଦିନ ଆପଣମାନେ ଏ ସଂକଳ୍ପ ନେବେ, ମୋର ବିଶ୍ୱାସ ସମାଜ ବଦଳିବ। ଆସନ୍ତୁ, ମା ମାନଙ୍କୁ ପ୍ରଣାମ କରିବା ପୂର୍ବରୁ ଘରେ ଯୋଉମାନେ ମା ମାନଙ୍କୁ କଷ୍ଟ ଦଉଛନ୍ତି, ସେମାନଙ୍କ ଘରେ ମୁଁ ଭୋଜନ କରିବି ନାହିଁ, ଏକ ସଂକଳ୍ପ ନେବି। ବଦଳିବ ନା ନାହିଁ? ଗାଁ ସାରା ଲୋକ ଖାଇପାରନ୍ତି, କିନ୍ତୁ ମୁଁ ଖାଇବିନି। କାହିଁକି? ମୋର ସ୍ୱାଭିମାନ ଅଛି। ଅଶୁଦ୍ଧ ଅନ୍ନ ଖାଇଲେ ଅଶୁଦ୍ଧ ମନ କେମିତି ତିଆରି ହୁଏ, ଉଦାହରଣ ଦଉଛି।